Welcome my dear student. ଆଜି ଆମେ ବୈଦିକ ମ୍ୟାଥମେଟିକ୍ସର ପାର୍ଟ 5 ବିଷୟରେ ଆଲୋଚନା କରିବା। ଅତି ସୁନ୍ଦର ଟେକ୍ନିକ୍। ଏ ଟେକ୍ନିକ୍ ତୁମେ ଶୁଣି ସାରିବା ପରେ ତୁମକୁ ଲାଗିବ କି ମ୍ୟାଥରେ ମଧ୍ୟ ମିରାକିଲ୍ ବା ମ୍ୟାଥରେ ମଧ୍ୟ ଯାଦୁ ଅଛି। କେତେ ଶୀଘ୍ର ଆଖି ପିଛୁଳାକେ ତୁମେ ମଲ୍ଟିପ୍ଲିକେସନ୍ କରିପାରିବ। Let us start our calculation. ଆମେ କାଲକୁଲେସନ୍ ଷ୍ଟାର୍ଟ କରିବା, ଦେଖିବା କେମିତି ଲାଗୁଛି ଆମକୁ। ତ ପିଲେ, 85 into 99, 76 into 276 into 999 ଗୁଣିବା, ଦେଖିବା କେତେ ଶୀଘ୍ର ଆମେ ଗୁଣୁଛେ। 85ରେ 99କୁ ଗୁଣୁଛେ, 85ରେ 99କୁ ଗୁଣୁଛେ, କେତେ ଆମେ ପାଉଛେ? 8415। ସିଧାସଳଖ ଆନ୍ସର୍ 8415। କିଛି ଚିନ୍ତା କରିବାର ନାହିଁ, ଆପେ ଆପେ ତୁମର ସେ ହେଇଯିବ ଯେ 8415 ଆନ୍ସର୍ 8415। ତୁମେ କାଲକୁଲେସନ୍ କରିକି ଦେଖ। ଏଠି ମଧ୍ୟ ସେମିତି ଆମେ ଆନ୍ସର୍ ପାଇବା 275724, ଏତିକି ଆନ୍ସର୍ ମିଳିବ। ତୁମେ କାଲକୁଲେସନ୍ କରି ଦେଖ। ତୁମେ ଭାବୁଥିବ ସାର୍ ମୁଖସ୍ଥ କରି ଆସିଛନ୍ତି, ନେଭର। ଆଉ କିଛି ସମୟ ପରେ ତୁମେ ଟ୍ରିକ୍ କି ଜାଣିଗଲା ପରେ ଜାଣିବ ଯେ ଏହା କେତେ ସହଜ ଅଟେ। ବୈଦିକ ମ୍ୟାଥମେଟିକ୍ସର ଏ କୌଶଳ କେତେ ସୁନ୍ଦର। ତ ପିଲେ, ମନେକର ଅଛି 365, 365 ସହିତ ମୁଁ ମଲ୍ଟିପ୍ଲାଏ କରିବି 999, ତାହେଲେ କେତେ ହେବ ଆନ୍ସର୍? କିଛି ଗୁଣିବା ଦରକାର ନାହିଁ, ଆଖି ପିଛୁଳାକେ। ଏମିତିକି ଗୋଟେ ଛୋଟ ପିଲା ଯିଏକି କାଲକୁଲେସନ୍ ଗୁଣି ଜାଣିନି, ସେ ମଧ୍ୟ ଆକୁ କରିଦେଇପାରିବ ଇଜିଲି। ଭେରି ଇଜି ଟେକ୍ନିକ୍। ତ ମୁଁ ସିଧା ଲେଖୁଛି 364, ଦେନ୍ 6 3 5, 3 6 4 6 3 5। ତୁମେ ଗୁଣିକି କାଲକୁଲେଟରରେ ଦେଖ। ତ ଦେଖ ଆକୁ କେତେ ସ୍ପିଡ଼, ତୁମେ ବହୁତ ସ୍ପିଡ଼ରେ ଆକୁ କରିପାରିବ। ତାହେଲେ ଆ ଭିତରେ କେଉଁ ଟେକ୍ନିକ୍ ଅଛି, ସେ କଥାକୁ ଆମେ ବୁଝିବା। Dear student, very simple technique, ବହୁତ ସରଳ ସୂତ୍ର। ସିଧାସଳଖ ଦେଖ, ମନେକର ପିଲେ 276, 276 ଅଛି। 276 ମୁଁ 999 ଗୁଣୁଛି। ତାହେଲେ ମୁଁ ସିଧା ଲେଖିବି 276 ବା 276ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 275, 275। 276ର ପୂର୍ବବର୍ତ୍ତୀ ସଂଖ୍ୟା 275। 275 ଆଗ ଲେଖିନେଲି ଏବଂ 275, 275, ଏ ତିନୋଟି ଅଙ୍କ 9ଠାରୁ କେତେ ଲେସ୍ ଅଛନ୍ତି ତାକୁ ମୁଁ ଲେଖୁଛି। 2 9ଠାରୁ କେତେ ଲେସ୍ ଅଛି? 7। କେତେ ଅଛି? 2। କେତେ ଲେସ୍ ଅଛି ବା 9ଠାରୁ କମ୍ ଅଛି 5, କେତେ? 4। ଗୁଣିଲେ ଏତିକି ହେବ। Very easy technique. ଆଉ ଗୋଟେ କରିନେବା। ତୁମେ ଦେଖ, ଆମେ ଲେଖିବା ମନେକର 75 ଇଣ୍ଟୁ 99। 75ରେ 99କୁ ଗୁଣିବା। କ'ଣ ଲେଖିବା? ପ୍ରଥମେ ଲେଖିବା 74। 75ର ପୂର୍ବ ସଂଖ୍ୟା 74। ତାପରେ କ'ଣ ଲେଖିବା? 9 ଠାରୁ ଇଏ କେତେ କମ୍ ଅଛି? 2 କମ୍ ଅଛି। 9 ଠାରୁ ଏହା 2 କମ୍ ଅଛି, ସିଧା ମୁଁ 2 ଲେଖିଲି। 9 ଠାରୁ ଇଏ କେତେ କମ୍ ଅଛି? 5 କମ୍ ଅଛି, 5 4 9। ତେଣୁ ଆନ୍ସର୍ is 7425। ଆଉ ଥରେ କ'ଣ ମୁଁ କଲି? 75ର ପୂର୍ବବର୍ତ୍ତୀ ସଂଖ୍ୟା, 75ର ପୂର୍ବବର୍ତ୍ତୀ ସଂଖ୍ୟା 74 ଲେଖିଲି ଏବଂ 7 9ଠାରୁ 7 କେତେ କମ୍ ଅଛି? 2 କମ୍ ଅଛି। 9ଠାରୁ 4 କେତେ କମ୍ ଅଛି? 5 କମ୍ ଅଛି, ଏଠି ଲେଖିଲି। ଓକେ, ବା 9 ଫେଡ଼ାଣ 7, 9 ଫେଡ଼ାଣ 4 ଲେଖିଦେଲେ। ଏତିକି ହେଉଛି ସିମ୍ପଲ୍ ଟ୍ରିକ୍। ତ ଏବେ ମୁଁ ଆଉ ଟିକେ ଭେରାଇଟି ମେଣ୍ଟେନ୍ କରିବି। ଯେତେ ତୁମେ ଲେଖିପାରିବ, ଯେତେ ବଡ଼ ସଂଖ୍ୟା ଲେଖିପାରିବ। ସପୋଜ୍ 3 4 5 6 7, ଗୋଟେ ଏତେ ବଡ଼ ସଂଖ୍ୟା ମୁଁ ନେଉଛି। 3 4 5 6 7ରେ ମୁଁ ଗୁଣୁଛି 1 2 3 4 5। ଏମିତି କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ିଥାଏ, କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ିଥାଏ ଏମିତି ଗୁଣିବା ପାଇଁ।
କେତେ ଏକଦମ କମ୍ ସମୟ ଭିତରେ ଆକୁ ଆମେ ଗୁଣି ପାରୁଛେ। ଆକୁ ଆମେ ସିଧା ଲେଖୁଛେ 3 4 5 6 6, ଏମିତି ଲେଖୁଛେ। ଆର ପୂର୍ବବର୍ତ୍ତୀ ସଂଖ୍ୟା 3 4 5 6 6। ତାପରେ ସିଧା 9 ଫେଡ଼ାଣ 3 6, 9ରୁ 4କି ଫେଡ଼ିବା 5, 9ରୁ 5କୁ ଫେଡ଼ିବା 4, 9ରୁ 6କୁ ଫେଡ଼ିବା 3, 9ରୁ 6କୁ ଫେଡ଼ିବା 3। ତାହେଲେ ଦେଖ, ଏତେ ବିରାଟ ସଂଖ୍ୟା ହେବ, ଯାହାକୁ ଗୁଣିବା ପାଇଁ ମୁଁ କେତେ ସମୟ ଲାଗିଥାନ୍ତା। ତେଣୁ ପିଲେ, ଏମିତି ବେଦିକ ମ୍ୟାଥମେଟିକ୍ସରେ ସୁନ୍ଦର ସୁନ୍ଦର ଟେକ୍ନିକ୍, ସୁନ୍ଦର ସୁନ୍ଦର ଟ୍ରିକ୍ସ ଅଛି। ତ ଆମେ ଦେଖିବା ଆଉ ଏକ କାଲକୁଲେସନ୍। ସପୋଜ ଅଛି 27 ଇଣ୍ଟୁ 999। ଏଠି 2 ଟିକିଆ ସଂଖ୍ୟା ଅଛି, ଏଠି ତିନୋଟି 9 ଅଛି। ଆ ପୂର୍ବରୁ ମୁଁ ଯାହା କରୁଥିଲି, ଏପଟେ ଯେତିକି ଅଙ୍କ ଥିଲା ଏପଟେ ସେତିକିଟା 9 ରଖୁଥିଲି। ପୂର୍ବରୁ ମୁଁ ଏଇଆ କରୁଥିଲି, ଧର 275 ଇଣ୍ଟୁ 999 ଏମିତିଆ କରୁଥିଲି। ବର୍ତ୍ତମାନ ମନେକର 27ରେ ମୁଁ 999କୁ ସ୍ପିଡ଼ରେ କେମିତି ଗୁଣିବି? ସିଧା କଥା, ସେହି ଟେକ୍ନିକ୍। 27ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 27ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 24 ବା 26। 26। ଏଠି ଯେହେତୁ 2 ଟିକିଆ ନମ୍ବର, ଏଠି 3 ଟିକିଆ ନମ୍ବର ଅଛି, ତୁମେ ସିଧାସଳଖ ଗୋଟିଏ 9କୁ ଏଠି ଲେଖିଦିଅ ଏବଂ ସେହି ତରିକା, ଯେଉଁ ତରିକାରେ ତୁମେ 9ରୁ ଫେଡ଼ିକି ଲେଖୁଥିଲ, ଏଠି ସେଇ ତରିକା ମେଣ୍ଟେନ୍ କର। 9ରୁ 2କି ଫେଡ଼ 7, 9ରୁ 6କୁ ଫେଡ଼ 3। ଦେଖ କାଲକୁଲେଟର, ଏତିକି ଆନ୍ସର୍ ହେଉଛି କି ନାହିଁ। ଏତିକି ଆନ୍ସର୍ ହେବ। ଠିକ୍ ପିଲେ, ପୁଣି ମଧ୍ୟ ଆଉ ଟିକେ ବଡ଼ ସଂଖ୍ୟା ଆମେ ନେବା। ଦେଖ, 2 7 5। ସପୋଜ ଏତେ ବଡ଼ ସଂଖ୍ୟାଟି ଗୁଣନ ଦିଆଯାଇଛି, ଏପଟେ ତିନୋଟି ଅଙ୍କ, 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି। ଆକୁ ମଲ୍ଟିପ୍ଲିକେସନ୍ କଲେ କେମିତି ଆମେ କରିପାରିବା, କେତେ ଇଜିରେ କରିପାରିବା? ଆମେ ସିଧା ସେହି ତରିକା ଅବଲମ୍ବନ କରିବା। 2 7 5, ଏଠି 2 7 5 ଅଛି, ଏଠି ଆମେ 2 7 4 କରିବା। 2 7 4, ଏଠି କେତେ ଅଙ୍କ ଅଛି? 5 ଅଙ୍କ ଅଛି। ଏଠି କେତେ ଅଙ୍କ ଅଛି? 3 ଅଙ୍କ ଅଛି। ତେଣୁ ଏଠି 99, ଏଠି ସିଧାସଳଖ ଲେଖିଦେବା। 2ଟା 9 ଆମେ ଲେଖିଦେଲେ, 2ଟା 9 ଲେଖିଦେଲେ। ତାପରେ କ'ଣ ଲେଖିବା? ତାପରେ କ'ଣ ଲେଖିବା ନା ସିଧାସଳଖ 9ରୁ 2କି ଫେଡ଼ିବା। 9ରୁ 2 ଫେଡ଼ିଲେ କେତେ? 7। 9ରୁ 7 ଫେଡ଼ିଲେ 2, 9ରୁ 4 ଫେଡ଼ିଲେ 5। 2 7 4 9 9 7 2 5। ଆମେ ଯଦି ସ୍ପିଡ଼ରେ ଲେଖିଥାନ୍ତେ, ଏହା ମାତ୍ର କେତୋଟି ମୁହୂର୍ତ୍ତ, କେତୋଟି ସେକେଣ୍ଡ ଆମକୁ ଲାଗିଥାନ୍ତା। କିନ୍ତୁ ଯଦି ଏଇ ସଂଖ୍ୟାକୁ ଆମେ ଗୁଣିବା, ତାହେଲେ ଆମକୁ କେତେ ସମୟ ଲାଗିଯାଇଥାନ୍ତା। ତେଣୁ ଏମିତି କମ୍ପିଟେଟିଭରେ ମଧ୍ୟ ଏମିତି ଟ୍ରିକିଲି କିଛି ମଲ୍ଟିପ୍ଲିକେସନ୍ ପଡ଼ିଥାଏ। ଆମେ ବ୍ୟାଙ୍କିଙ୍ଗ ଦେବା, ରେଲୱେ ଦେବା, ତ ବଡ଼ ବଡ଼ ଏଣ୍ଟ୍ରାନ୍ସ ସବୁ ଦେବା, ଯେଉଁଥିରେ କି ହାର୍ଡ଼ କାଲକୁଲେସନ୍ ଗୁଡ଼ିକ ଟ୍ରିକିଲି ହିଁ କରିବାକୁ ପଡ଼ିବ। ଆମେ ଯଦି ଟ୍ରିକ୍ରେ ନ କରିବା, ତାହେଲେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବାନି। ତେଣୁ ଏବେଠୁ ସେସବୁ ଟ୍ରିକ୍ ଗୁଡ଼ାକୁ ଆମେ ଶିଖି ନେବା, ଯାହାଫଳରେ ଆମେ ଆଗକୁ ନିଶ୍ଚିତ ଭାବରେ କମ୍ପିଟେଟିଭରେ ସକ୍ସେସ୍ ହେବା। ଏ ଟ୍ରିକ୍ ପିଲେ ତୁମକୁ କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି? ତାହେଲେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯଦି ତୁମକୁ ଏ ଟ୍ରିକ୍ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲ୍ ଆମ ପରିଚୟକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ତୁମ ପାଖରେ ପହଞ୍ଚିଯିବ, ଶୀଘ୍ର ପହଞ୍ଚିଯିବ। ପିଲେ, ଷ୍ଟେ ହୋମ୍, ଷ୍ଟେ ସେଫ୍। ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ।